ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ତ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ମୁଁ ଆଜି ଯାଉଛି ଆମ ଘରକୁ। ଆଜି ଆମ ଠାକୁରଙ୍କର ବି ଜନ୍ମଦିନ। ତ ମୁଁ ଆଜି ଯାଉଛି ଘରକୁ। କେମିତି କ'ଣ ଆଜି ସେଲିବ୍ରେଟ୍ ହେଉଛି ରାକ୍ଷୀ ପୂର୍ଣ୍ଣିମା, ନାନୀମାନେ ଆସିବେ, ୟାଙ୍କ ହାତରେ ରାକ୍ଷୀ ବାନ୍ଧିବି, ମୁଁ ବି ଯିବି ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି। ତ ଏମିତି ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିହାତି ଜଣେଇବେ। ଆମ ଚ୍ୟାନେଲକୁ please like, share, comment, subscribe କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ସୋ ଦେଖନ୍ତୁ ଭିଡ଼ିଓ। ଏଇଠି ହେଇଗଲା ଡାଲି, ଏଇଠି ବସିଗଲା ଭାତ। ତା ମମି ଏଇଠି ପୂଜା ସାରି ଆସିଲେ। ମମି, କ'ଣ କହୁନାହାନ୍ତି ଆଜି ରାକ୍ଷୀ?
ଆଜି ରାକ୍ଷୀ ପୂର୍ଣ୍ଣିମା, ଆମ ଠାକୁରଙ୍କ ନିଗମାନନ୍ଦ ଜୟନ୍ତୀ, ଜନ୍ମଦିନ। ମୁଁ ସବୁ ଠାକୁରଙ୍କ ନୂଆ ଲୁଗା ଆଉ ମିଠା, ରାକ୍ଷୀ ଆଉ ପିଠା କଲି, କ୍ଷୀରି କଲି ଆଉ ଚୁଡ଼ା ଘଷା କଲି, ସବୁ ଫଳମୂଳ ଭୋଗ ଦେଲି। ଜଷ୍ଟ ପୂଜା ସାରି ଆଇଲି। ଆଜି ଭୋରୁ ଭୋରୁ ମୁଁ ସବୁ ବର୍ଷ କରେ, ଏ ବର୍ଷ କଲେ। ଆଉ ଠାକୁରଙ୍କ ଆଶ୍ରମ ଯଦି ଯିବାର ଥିବ ଯିବ, ନହେଲେ ନାହିଁ, ଆଉ କ'ଣ ସେତିକି ଆଉ।
ଏଇଠି ହେଇଗଲା ମୋର, ବସେଇ ବସେଇ ଦେଲି। ମୁଁ ଯାଏଁ, ଆଉ ଟିକେ କ'ଣ କାମ ଅଛି ସାରିଦିଏ, ତାପରେ ବାହାରିବି, ରେଡ଼ି ହେବି, ନାନୀମାନେ ଆସିବେ, ରାକ୍ଷୀ ବନ୍ଧା ହେବ। ଏଇଆ କଥା, ଆଉ କ'ଣ। ନାନୀ, ଗୀତ ବୋଲୁନ। ଭାଇ ତତେ ମୋର ରହିଲେ ରାଣ ନାନୀ।
ରାକ୍ଷୀ ବାନ୍ଧିଲି କି ଦବା କଥା ଦେଇଦିଅ। ଏଇ ବାବୁ, ଏଇଟା ରାକ୍ଷୀ ବାନ୍ଧିଲା ଏ ଷ୍ଟାଇଲଟା କରି ଅଛି ଦେଖେ। ଏଠି ଏ ହାତରେ ଏମିତି ଏମିତି, ଏ ହାତରେ ଏମିତି ଏମିତି।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନେ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନେ।
ମୋ ପଛେ ଦେଲା ଶୁଣୁ, ଆଉ ତା ଦେହରେ ପକା ନା ସେ ହାତ। ଆଉ
Thank you.
ଏତେ ଦେ ନା ଏ। ହଉ ହୁଳହୁଳି ପକଉନ, ଏତେ ଦିଅ। କି ଦବା କଥା ଦେଇଦବୁ, ବାନ୍ଧେ।
ମା କଥା ସେତିକି ଥାଉ ତ।
ଏଠି ଏମିତି ଏମିତି ଏ ହାତରେ।
ଟିକେ ଏତିକି।
ଆଗ ମିଠା ଖାଇଦେବି ନା?
ହଁ, ନାଇଁ, ଫେର ବାନ୍ଧିଦେଲା ମିଠା। ମୁଁ ଧରିଛି ଦେ। ମେହେନ୍ଦା ଲଗେଇଦେ।
ଆଜି ଯାହା ଘରେ ଝିଅ ଯାକ ଥିବେ, ତାଙ୍କ ଘରକୁ ଭୁଲରେ ଯିବନି, ମାଂସ ଭାତ ଦେଲେ ବି ଯିବନି।
ଏତିକି ରଖିପାରିବୁନି ଧୀରେ ଧୀରେ। ହଁ, ବାସ୍।
ଚେଞ୍ଜ ନଥିବ।
ବୁଢ଼ାଟେ ହେଇଥା, ଭଲ ଭବିଷ୍ୟତ ତୋର ଭଲ ଉଜ୍ଜଳମୟ ହଉ।
ଏଇଟା ଉପରେ।
Thank you so much. ପିଲାଟା ଜଣେ ଅଛି, ତାକୁ କହିଥିଲି। ଭଲ ହେଇନି।
ଏକା ଜଗନ୍ନାଥ।
ସୋ ଫାଇନାଲି ମୁଁ ରେଡ଼ି ହେଇଗଲି। ରାକ୍ଷୀ ବନ୍ଧାବନ୍ଧି ସରିଲା, ତ ମୁଁ ରେଡ଼ି ହେଇଗଲି, ଦେଖିପାରୁଥିବେ ଆପଣମାନେ। ମୁଁ ଯାଉଛି ଟିକେ ଖାଇଦେବି, ଖାଇଦେଇକି ବାହାରିବି। ଆଉ ମମି ଏଇଠି ବସୁଛନ୍ତି, ମୋତେ କେମିତି ଚାହିଁଛନ୍ତି ଦେଖନ୍ତୁ। ଏଇ ଡେରି ହେଲାଣି ବୋଲି ମୁଁ ତରତର ଟିକେ ଖାଇଦେଉଛି, ପଳେଇବି।
ଆଡ଼ି ଖାଉନ, ତରକାରୀ ଟିକେ ନିଅ।
ମମି ଆଉ ଯାଉଥିଲେ, ମୁଁ ଆଉ ଖାଇବି।
ତରକାରୀ ଟିକେ।
ମନା କରୁଛି ବା, ମୁଁ ଚୁଡ଼ା ଘଷା ଟିକେ ଇଏ ମୁଁ ଏସବୁ ଖାଇକି ଆଉ ଖାଇବି।
ହଉ, ତୁ ଖାଇଲୁ? ତୁ ଆଳୁ ଚପ୍ ଖା। ହୁଁ।
ମୁଁ ଆଳୁଚପ ଗୋଟେ ଖାଇଛି, ପୁଣି ଆସୁ ଖାଇବ ଟିକେ। ଭାତ ରନ୍ଧା ହେଇଛି, ହେଇଯାଇଛି, ଖାଲି ମୁଁ ସେ ପନିର କରିଦେବି ଟିକେ।
ଗୋଲାପଜାମୁ ବନେଇଥିଲି।
ହୁଁ, ଭିଡ଼ିଓଟା ସର୍ଟରେ ଛାଡ଼ିଛ, ଦେଖିବ ନାଇଁ?
ଖୁସି ଖୁସି ଯା, ଖୁସି ଖୁସି।
ଏଇଠି ଆମ ପିଇସି ନାନୀ, ଏଇଠି ମମି, ଏଇଠି ପିଇସା,
ଏଇଠି ଆମ ବବଲି।
ଏଇଠି ବାପା ଧରୁଛନ୍ତି ପୁଅ। ହଉ, ମୁଁ ଆସୁଛି ମା, ହେଲା। ଆଉ ସମସ୍ତଙ୍କୁ ଟିକେ ଟାଟା କହିଦିଅ।
ଯାହା ବଢିଆ ଆଉ।
ଆଉ କ'ଣ କୁହନ୍ତୁ ପିଇସା? ହଉ, ଆମେ ଆସିଲୁ ତାହେଲେ। ଆଜ୍ଞା।
जल जाती है मेरी जान।
ଚୁଟି ସାଇଜ୍ କରିବା ଦରକାର ନାହିଁ, ଚୁଟି ସାଇଜ୍ କର।
ଗୋଟେ ଥାଉ, ତାକୁ ଦେଇଦିବ। ପିଇବିନି ମିଶା।
ମୁଁ ପିଇଦେବି ସେଇଠୁ। ପିଇବନି?
ନା।
ପିଇଦେ, ପିଇଦେ, ଭଲ କି ପିଇଦେ।
ଜଣା ପଡୁନି।
ପିଇଦେ, ପିଇଦେ।
ତୁମେ ଏତିକି ଅଛି, ଖାଲି କହୁଛନ୍ତି ଖାଲି ଗ୍ଲାସ୍ ପିଉଛ ତ ଏତେ ଗୁଡ଼ା ଅଛି।
ହସ।
କ୍ୟାମେରାଟା ଛଡ଼େଇ ତାରି ମୁହଁ ଦେଖେଇ ଦିଅ।
ନା।
ସାଇଜ୍ ହୁଏ। ଏଇଠି ମୁଁ ଭାଇକୁ ରାକ୍ଷୀ ବାନ୍ଧୁଛି, ଆଉ ଯେହେତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, ତ ମୁଁ ସେଥିପାଇଁ ଭଏସ୍ ଓଭର୍ ଦେବାକୁ ପଡ଼ିଲା।
ଯେଉଁଟାକି ସେ ମୋ ଭାଇ ତ ଗୋଟେ ମାନେ ପୁରା ପୁରା କମେଡ଼ିଆନ୍ ଯାହାକୁ କହନ୍ତି, ସେ ସେଇଆ। ସିଏ ଖାଲି ହସିବାର ଅଛି, ତାକୁ ମଜା କରିବାର ଅଛି। ତ ସେଥିପାଇଁ ମୁଁ ଏଇଠି
କିଛି ନାହିଁ, ସେମିତି କ'ଣ?
ତ ଏଇଠି ସେ ମୋତେ ଏତେ ହସଉଛି, ମୁଁ ଖାଲି ମାନେ ହସୁଛି, ଏପଟେ କଥା ହେଉଛି। ତାକୁ ଥାଳି ଦେଲି, ମୁଁ କହିଲି ତୁ ଟିକେ ଧ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ମୁଁ ରାକ୍ଷୀ ଆଣି ଆସିଲା ବେଳକୁ ସିଏ ଥାଳି ଧରି ମୋତେ ଓଲଟା ବୁଲେଇଲାଣି ଦୀପ। ମୁଁ ତାକୁ ବୁଲେଇବାର ଥିଲା। ମୁଁ ବୁଲେଇ ସାରିବା ପରେ ସିଏ ମୋତେ ଏମିତି ଦେଖେଇକି ଥାଳି ବୁଲଉଛି।
ରଖୁଛି ଲେସ୍ ପ୍ୟାକେଟ୍ ଆଉ କ'ଣ କ'ଣ ସବୁ ରଖୁଛି।
ତ ଭାରି ସେ ମାନେ ବହୁତ ମଜା କରେ। ମୁଁ ଆମ ଘରେ ମୋ ଫ୍ୟାମିଲି ସମସ୍ତେ ମଜା କରନ୍ତି। ଆପଣମାନେ ଦେଖିଥିବେ, ମୁଁ ମୋର ବାବାଙ୍କର ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ସର୍ଟସଟା, ମୋ କକା ଯିଏକି ସେ ଯେଉଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ। ଆଉ ଆଜି ଗୋଟେ ସର୍ଟସରେ ପୋଷ୍ଟ କରିଥିଲି, ଯେଉଁଟାକି ସର୍ଟ ପିନ୍ଧିକି ସେ ଯେଉଁ ବଟମ୍ଟା କେମିତି ଦିଆହେବ କ'ଣ କହୁଥିଲେ। ତ ସେ ଆକ୍ଚୁଆଲି ଆମ ଘରେ ସମସ୍ତେ କମେଡ଼ିଆନ୍, ମାନେ ମୁଁ ବି, କିନ୍ତୁ ମୁଁ ଏତେ କଥା ହୁଏନି ବୋଲି ଆପଣମାନେ ଜାଣିପାରନ୍ତିନି। ତ ଏମିତି ଆମ ଫ୍ୟାମିଲି, ଆପଣମାନେ ଆସ୍ତେ ଆସ୍ତେ ଦେଖିଲେ ସବୁ କିଛି ଜାଣିପାରିବେ।
ଦିଅ, ଗିଫ୍ଟଟା ଦିଅ।
ଧନ୍ୟବାଦ।
ତୁ ଏମିତି ହାତ ଯୋଡ଼ି କାହିଁ ବସୁଛୁ? ଓ ହୁଳୁହୁଳି ପକା।
ମତେ ହୁଳୁହୁଳି ଆସେନି।
ହଉ, ତୁ ଟିକେ ହସ। ଓହୋ, ଆଉ କ୍ୟାମେରା ଦେଖିଲେ କ'ଣ ହଉଛୁ କହନି ତୁ? ମାନେ ଦେଖ, ଯିଏ ରାକ୍ଷୀ ବାନ୍ଧେ ତୁ ତାରି ହାତରେ ଧରେଇଛୁ, ମାନେ ତୋ ଜୀବନରେ ତୁ
ହଁ, ତୁ ଏତିକି ବେଳୁ ବେଇଜ୍ଜତ କରିବୁ।
ଓ, ଏଇ ତା ମୁହଁରେ ନେଇ ପକଉଥିଲା।
ସେ ଛାଁ କହିଦେଲାଣି।
ହେଇ।
ମିଠାଟା ଖାଇଦେ।
ତୁ ଆଗରୁ କୋଉଦିନ ଧରିଥିଲୁ ଭିଡ଼ିଓ? ବାସ୍, ଏଇଟା କ'ଣ, ଏଇ କ'ଣ ପ୍ରାଇଜ୍ ମିଳୁଛି ନା କ'ଣ? ଇଏ ଗୋଟେ ଷ୍ଟେଜ୍ ଉପରେ ଠିଆ ହେବା ଦେଖା।
ଦିଦି ଜାଣିଛୁ ତ? ଦେ, ମୁଁ ଧରିଛି।
ହ୍ୟାପି ରକ୍ଷାବନ୍ଧନ ସବୁ ମୋର ଭାଇ ଭଉଣୀମାନଙ୍କୁ। ଆଉ କ'ଣ କୁହ?
କଣଟା କହିବି ମୁଁ ଜାଣିଛି।
କିଛି କହିବନି? ଇଏ ବାବା, ବାପାଙ୍କ ସାନ ଭାଇ।
ଗୋଟେ ପିମ୍ପୁଡ଼ି କାମୁଡ଼ିଲା ପରି କାନରେ।
ଇଏ ଆଙ୍କର ଯେଉଁ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଛନ୍ତି, ସେ ଯେଉଁ ଥଣ୍ଡା ଭିଡ଼ିଓ।
ଏଇ ଦେଖିଲୁ, କାନରେ ଗୋଟେ ହାତୀ ଫାତି ପଶିଗଲା କି?
ପଶୁନା, ଏଇଟା ତଳେ ନୁହଁ ବା।
ନା ନା।
ପ୍ରସାଦ ହଜାର ହଜାର ଲୋକ ଖାଇବେ, ତୁ ମୁଁ ସେଠି କିଏ ଚିହ୍ନୁଛି?
ସେ ଗୋଟା ବୁଢୀଟା ଦେଖିଛ, ଟାଣା ଟାଣା ଯୋଉ ସୋଦା ଶୋଧିଛି।
ମାନେ ପ୍ରକୃତରେ ଦେଖ, ଏଇ ଭିଡ଼ିଓ ସମସ୍ତେ ହେଲେ ଦେଖିବେ, ସେମାନେ ତୁମକୁ ଖୋଜିବେ, ତୁମେ କୋଉଠି ରହୁଛ, ବିଶ୍ୱାସ କର।
କାହିଁ?
ମାନେ ତ ଏମିତି କ'ଣ ହଉଛ?
ଆଉ ମୋ ପାଇଁ କ'ଣ ଆଣିଛୁ?
ହେଇ, ସେ ମିଠାଟା କ'ଣ ତୋ ଡାଇବେଟିସଟା ତା ଧୋଇକିରି ଖାଇଦେଲା ହବନି?
ଆଉ ଦେଖି ସେଠି ମିଠା ଆଣିଛି।
ତା ଗରମ ପାଣି ପକେଇଦେଲେ ତା
ଯା ଯା, ଆଣେ ଆଣେ, ସେ ଦେଖୁ, ଆଣେ।
ଗରମ ପାଣି ପକେଇଦେଲେ ତାର ବାହାରିଗଲା ପା, ଆଉ କଣ?
ସେ କାହିଁ କିଣିବ ଅଯଥା ପଇସା ନଷ୍ଟ କରିବ? କଣ କି କଥା ଇଏ?
ନା ନା, ତୁମେ ଟିକେ ଥାଳିରେ ଦବ କି ଚନ୍ଦନ ଟିକେ, ସିନ୍ଦୁର ଟିକେ?
କାହିଁ ତୁ ଠାକୁରଙ୍କ ମୁଣ୍ଡରୁ ଆଣିକି ତାଙ୍କ ମୁଣ୍ଡରେ ମାରିଦେବୁ? ଆମର ତ ଠାକୁରଙ୍କ ମୁଣ୍ଡରୁ ସମେତ ଆସେ। ଚିନାସ୍ତ ଆସିଥିଲା, ସେଇ ଠାକୁରଙ୍କ ମୁଣ୍ଡରୁ ଆଣି ମୋ ମୁଣ୍ଡରେ ମାରି ବାନ୍ଧେଇକି ଗଲା। ସେଇ କେଡ଼େ ସୁନ୍ଦର ରାକ୍ଷୀଟା ଦେଇଛି ଦେଖିନି।
ନା, ତୁମେ ଦବନି ତ ଥାଳି? ମୁଁ ତ
ଇରେ ଥାଳି ଶୁଣ, ଥାଳି ବର୍ତ୍ତମାନ ମାଜି ମୁଜି ତାକୁ ରଖି
ଚଷମା ଦେଲେ ତମ ସାର୍ଟ ସାଙ୍ଗ ଚଷମାଟା ଭଲ ଦେଖାଯିବ।
ଏଟା କ'ଣ ଚଷମା? ଏଟା କି ଚଷମା ଇଏ? ଏଟା ଭଲ ଚଷମାଟା, ଦାମିକିଆ ଚଷମା। ଆଉ ଖୋଳ ଭିତରେ କିଏ ବାହାର କରୁଛି? କିଏ ଖୋଳୁ? ଏତେ ଦାମିକିଆ ଚଷମାଟାକୁ ଖୋଳରୁ ବାହାର କରିଦବ।
କେତେ ଟଙ୍କା ନେଇଥିଲା?
ଟଙ୍କା ବା ମୁଁ ଜାଣିନି, ମୁଁ ଖାଲି ଚେକ୍ ଦେଇଦିଏ, ସେ ତାର ଯାହା କାଟିବେ କାଟିବେ। ମୋତେ ଦେଖିବା ପାଇଁ ସମୟ ନଥାଏ ଆକାଉଣ୍ଟ କେତେ କେତେବେଳେ କ'ଣ। ଆଉ ପାଗଳ କଥା।
300 ଟଙ୍କା ନେଇଥିଲା ବା।
କିଏ?
ଚଷମା।
ମୁଣ୍ଡ ଖରାପ କ'ଣ? 15,500 ମତେ କହିଲା। ମୁଁ କହିଲି, ଭାଇ, ସାଢ଼େ କ'ଣ 15,000? ଆଡ଼େ କ'ଣ କହ ସେ ସାଢ଼େ, ମୁଁ ତ ପଚାରିଲି କେତେ ଟଙ୍କା, ସେ 15,500। ମୁଁ କହିଲି, ଆଡ଼େ କ'ଣ କହ ନା, ଆଡ଼େ ତୁମର 1000।
ନା, 2500।
ବହୁତ ଅଛନ୍ତି।
ଆଉ
ତାଙ୍କର 300 400 ଟଙ୍କା, ମୋର 1000।
ଏଇ, ଆମର ଦରକାର ନାହିଁ। ସିଏ ହଉଛି କ'ଣ?
ତାର ଦେହ ଖରାପ ଅଛି, କିଛି କହିପାରୁନି।
ନାଇଁ, ତା ଦେହ ଏବେ ବାଗିବ। ତା ନାଁ କ'ଣ ଜାଣିବ? ସିଏ କରିବ ଯେତେବେଳେ ଦେହ ଭଲ ହେଇଯିବ, ଠିଆ ପାଲା। ତା ନାଁ କ'ଣ ଜାଣିଛୁ ତ?
ବାଲା। ବାଲା କରିବ ଠିଆ ପାଲା।
ତା ଦେହ ଯେତେବେଳେ ଭଲ ହେଇଯିବ, କହିବ, ଏ ଆସ, ଚାଲ କରିବା ଠିଆ ପାଲା।
ଠାକୁରଙ୍କ ମୁଣ୍ଡରୁ ସିନ୍ଦୁର ନେଇ ଲଗେଇବି। ମତେ ବାବା ବୁଦ୍ଧି ଦେଲେ। ତୁ ଏଇଟା ବାନ୍ଧୁ, ସେଟା ବାନ୍ଧିବୁ? ଗୀତ ଟିକେ ବୋଲ। ଗୀତ ବୋଲ। ତତେ ବାବା ଟିକେ ଗୀତ ବୋଲ।
ରାକ୍ଷୀ ବାନ୍ଧିଦେଲି, ରଖିବୁ ମାନ, ରୋଜଗାର କରେ ଆଣି ମତେ ଦବୁ ଟଙ୍କା ମାନ, ରଖିବି ବାକ୍ସରେ ଦେବିନି ଜମ।
ମିଠା ଟିକେ ଦେଲୁ ତ।
ମିଠା ତ ଖାଇବି।
ହଁ।
ଭିଡ଼ିଓ କଲ୍
ସାବଧାନ ଦକ୍ଷ ତ ହାତ ପାଇଗଲା।
ସୁନ୍ଦର, ବଢ଼ିଆ ମଜା ଲାଗିଲା। ବାବା, ଗୀତ ବୋଲ ବାବା।
ରାକ୍ଷୀ ବାନ୍ଧିଲି ମୁଁ ମୋ ଶାଶୁକେ ଯିବୁ।
ନାମ କର, ନାମ ବୁଢ଼ା।
ପାଦ ଛୁଇଁ ନମସ୍କାର ହେ।
ବାବା, ତୁମେ ବାନ୍ଧିଛ ରାକ୍ଷୀ?
ରାକ୍ଷୀ ମୁଁ ବାନ୍ଧିଛି। ମୋର ପାଞ୍ଚ ଭଉଣୀ, ମୋ ପାଞ୍ଚ ଭଉଣୀ ଆଜି ରାକ୍ଷୀ ବାନ୍ଧି ଦେଇଛନ୍ତି। ମୋର ଏଇ ପାଖରେ ଯୋଉ ଭଉଣୀ।
କଣ ଦାମିକିଆ ସାର୍ଟଟା ଓହ୍ଲେଇଥିଲ, ଚେକ୍ ଦେଇ କିଣିଥିଲ?
ନାଇଁ, ସେଟା ଟିକେ ଫୋନ ଦେ, ଫୋନ ଦେ, ମୁଁ ଜଣଙ୍କୁ ଫୋନ କରୁଛି। ସେ ମୋର ଭଉଣୀ ମଙ୍ଗଳ ଗ୍ରହରେ ଗୋଟେ ଭଉଣୀ ମୋର ଅଛି।
ତମର ଭଉଣୀ?
ମୋର 7 ଦିନ ପର୍ଯ୍ୟନ୍ତ ମୋ ଭଉଣୀ ଆସି ମୋ ରାକ୍ଷୀ, ଆଜି ଯିଏ ନ ଆସିପାରିଲେ କାଲି ଆସି ବାନ୍ଧିବେ। 7 ଦିନ ପର୍ଯ୍ୟନ୍ତ ମୋ ରାକ୍ଷୀ ବାନ୍ଧା ହବ।
ହଁ, ବାନ୍ଧ ରାକ୍ଷୀ, ମୁଁ ରଖୁଛି। ଆଉ ଆମେ ରହିଲୁ, ମୁଁ ଯାଇକି ଦେଖା ହେଉଛି ମୁଁ ଆଉ ଗୋଟେ ନାନୀ ମାମା ଘରେ। ନାଇଁ, ଆଉ ଗୋଟେ ନାନୀ ମାମା ନାଇଁ, ମୋ ଭାଇ ବାନ୍ଧିବ ମୋ ଭଉଣୀର ହାତରେ। ମୁଁ ଯାଉଛି ସେଇଠି ଯାଇ ଆପଣମାନଙ୍କ ସହିତ, ସରି, ମୋ ଭଉଣୀ ବାନ୍ଧିବ ମୋ ଭାଇ ହାତରେ। ତ ମୁଁ ଯାଉ, ଯାଇ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଟାଟା। ସାଡୁ ସାଡୁ ଯା, ଆସିଲୁ। ଗୀତ ବୋଲ, ମୁଁ ଏଠି ଭିଡ଼ିଓ କରୁଛି।
Happy birthday.
ରାକ୍ଷୀ ବାନ୍ଧିଲି ମୁଁ, ରଖିବୁ ମାନ।
ଏଇଠି ଆମ ରିନାନୀ ବସିଛି, କ'ଣ ଟିକେ କହିବ କହ।
ରାକ୍ଷୀ ଗୋଟେ ପବିତ୍ର ଜିନିଷ, ପବିତ୍ର ଦିନରେ।
ଆଉ ରାକ୍ଷୀ ଗୋଟେ ପବିତ୍ର ଜିନିଷ ହେଇନଥାନ୍ତା? ରାକ୍ଷୀ ବନ୍ଧନ ବିଷୟରେ କ'ଣ ଟିକେ କହ।
ରାକ୍ଷୀ ବାନ୍ଧିଲେ ଭାଇ ଭଉଣୀ ଭିତରେ ସମ୍ପର୍କଟା ବଢେ, ମାନେ ଭାଇର ଭଉଣୀ ପ୍ରତି ଗୋଟା ସ୍ନେହ ଭାବ ରହେ, ଭଉଣୀର ଭାଇ ପ୍ରତି ଗୋଟା ଭଲ ପାଇବା ବଢେ। ନା, ମଝିରେ ମଝିରେ ହେଇଯାଇଥାଏ।
ତୁ ଢୋଳେଇକି ଯୋଉ କହିବୁ, ଲୋକ ପାଗଳା ହେଇଯିବେ ତୋ କଥା ଶୁଣି।
ଇଏ ବା ମତେ ଫେସକାଇ ମଝିରେ ମଝିରେ ଏପଟେ ବସିକି ନା।
ହଁ।
ଲଗା ତଳେ।
ହଁ।
ମାଡ଼ି ଚାଲ।
ଭକ୍ତି ଜରିଲା ଆଜି ରେ।
ଭକ୍ତି ଝରି ପଡୁଛି, ଗଦଗଦିଆ ଭକ୍ତି।
ହଁ, ପିଇସା ଆମର।
ଗଦଗଦିଆ ଭକ୍ତି ଝରି ପଡୁଛି, ଜମା ମନରେ କିଛି ଇଏ ନାହିଁ। ଓ ହେଇ ଦେଖ ଦେଖ ଦେଖ, ଆଡେ ଦେଖ ଆଡେ।
ତାକୁ
ଆଉ ତୋର ଗୋଟାଏ, କୁଇନ ଗୋଟେ, ତୋର ଗୋଟାଏ।
ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଗୋଟେ ଜିନିଷ। ଇଏ ମିଠା ଆଣୁଥିଲା ଦବା ପାଇଁ, ହେଲେ ମିଠାକୁ କଲା ଏଇଆ। ମାନେ କୁଇନି।
ମିଠା ଆଣିଥିଲା ଦବା।
ଦେଖିଲା ବେଳକୁ ମିଠା ତ ହେଇଛି।
ଆଉ ଆଣେ, ତାକୁ ରଖିଦିଏ।
କୁଇନି।
ଦୁନିଆ ବାଲା ଭିଡ଼ିଓ, ଭିଡ଼ିଓ, ଦୁନିଆ ବାଲା ଭିଡ଼ିଓ।
ରାତିରେ ଆଉ ରୁଟି ଖାଇବନି?
ଦେଖାଯାଉଥିବ ନା?
ପେଟ ପୁରା ଯାଇଛି।
ତ ଆପଣମାନେ ଦେଖିଲେ ଆଜି କେମିତି କ'ଣ ମୋର ରାକ୍ଷୀ ପୂର୍ଣ୍ଣିମା ଗଲା, ଦିନଟା କେମିତି କଟିଲା। ତ କେମିତି କ'ଣ ଲାଗିଲା ଆପଣମାନେ ନିହାତି କହିବେ। ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିହାତି ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିବେ। ତ ଏମାନେ ସବୁ ହସୁଛନ୍ତି। ତ ମୁଁ ରହିଲି, ଟାଟା, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।